ନମ୍ବର 1, ଉତ୍ତରାଖଣ୍ଡରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା, ଚାଲିଗଲା 36 ଜୀବନ। ଉତ୍ତରାଖଣ୍ଡର ଆଲମୋରାରେ ସୋମବାର ସକାଳେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳ 8ଟାରେ ଏକ ଯାତ୍ରୀବାହୀ ବସ୍ 150 ଫୁଟ ଘାଇକୁ ଖସି ପଡ଼ିଥିଲା। ଏହି ଘଟଣାରେ 36 ଜଣଙ୍କ ଜୀବନ ଯାଇଛି। ଏବେ 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଆଲମୋରାର କୁପି ନିକଟରେ ହୋଇଛି ଏ ଦୁର୍ଘଟଣା। ଏହି ବସ୍ରେ 42 ଯାତ୍ରୀ ଯାତ୍ରା କରୁଥିଲେ। ମୃତଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ପୋଲିସ କହିଛି। ବସ୍ ଦୁର୍ଘଟଣାରେ ପ୍ରକୃତ ଘଟଣା ସମ୍ପର୍କରେ ଜଣାପଡ଼ିନାହିଁ। ତେବେ ବସ୍ଟି ଏକ ବୁଲାଣିରେ ନିୟନ୍ତ୍ରଣ ହରାଇ ଖସି ପଡ଼ିଥିଲା ବୋଲି କୁହାଯାଉଛି। କୁମାଉଁ ମଣ୍ଡଳ ଆୟୁକ୍ତ ଦୀପକ ରାଉତ କହିଛନ୍ତି, ବସ୍ଟି ନଦୀ ନିକଟରୁ 10 ଫୁଟ ଉପରେ ଏକ ଗଛରେ ରହିଯାଇଥିଲା। ଘାଇକୁ ଖସିବା ବେଳେ ଝଟକା ଲାଗି କିଛି ଯାତ୍ରୀ ଝରକା ପଟେ ବାହାରକୁ ଗଳି ପଡ଼ିଥିଲେ। ବସ୍ଟି କିନ୍ଥରୁ ରାଜନଗର ଯାଉଥିଲା। ଏଥିରେ ସ୍ଥାନୀୟ ଲୋକମାନେ ଯାତ୍ରା କରୁଥିଲେ। ନମ୍ବର 2, ନଭେମ୍ବର 21ରୁ ଧାନ କିଣା ଆରମ୍ଭ। ନଭେମ୍ବର ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଚଳିତ ଖରିଫ ଋତୁରେ ଧାନ କିଣା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଧାନ କିଣିବେ ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା, ରାଜ୍ୟ ସରକାରଙ୍କ ପକ୍ଷରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ମୋଟ 3100 ଟଙ୍କାରେ ଧାନ ବିକ୍ରି କରିବେ ଚାଷୀ। ନମ୍ବର 3, କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣା, ମୋତେ ମମତା ସରକାର ଫସାଇ ଦେଇଛନ୍ତି, କହିଲା ସଞ୍ଜୟ। କୋଲକାତା ଆରଜିକର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଏକମାତ୍ର ଅଭିଯୁକ୍ତ ସଞ୍ଜୟ ରୟ କୋର୍ଟରେ ପ୍ରଥମ ଥର ଲାଗି କ୍ୟାମେରା ସାମ୍ନାରେ ନିଜର ମନ୍ତବ୍ୟ ରଖିଛି। ଏହି ସମୟରେ ସେ କହିଛି ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଘଟଣାରେ ତାର ସମ୍ପୃକ୍ତି ନାହିଁ, ତାକୁ ଫସାଇ ଦିଆଯାଇଛି। କୋର୍ଟରେ ସଞ୍ଜୟ କହିଥିଲା, ସେ ଦୁଷ୍କର୍ମ ଏବଂ ହତ୍ୟା କରିନାହିଁ, ମମତା ସରକାର ତାକୁ ଫସାଇ ଦେଇଛନ୍ତି, ତାକୁ ଚୁପ୍ ରହିବାକୁ ଧମକ ଦିଆଯାଇଛି, ସେ କାମ କରୁଥିବା ବିଭାଗ ତାକୁ ଧମକ ଦେଇଛି ବୋଲି ସଞ୍ଜୟ କହିଥିଲା। ଆସନ୍ତା ନଭେମ୍ବର 11ରୁ ପ୍ରତିଦିନ କୋର୍ଟରେ ଏହି ମାମଲାର ଶୁଣାଣି ହେବ। ମାମଲାର ତଦନ୍ତକାରୀ ସଂସ୍ଥା ସିବିଆଇ କୋର୍ଟରେ ଦାଖଲ କରିଥିବା ଚାର୍ଜସିଟ୍ରେ ସଞ୍ଜୟ ରୟକୁ ପ୍ରକୃତ ଦୋଷୀ ବୋଲି ଦର୍ଶାଇଛି। ନମ୍ବର 4, ୟୁପି, ପଞ୍ଜାବ, କେରଳରେ ବଦଳିଲା ଉପନିର୍ବାଚନ ତାରିଖ, 13 ପରିବର୍ତ୍ତେ 20ରେ ଭୋଟିଂ। ଉତ୍ତରପ୍ରଦେଶ, ପଞ୍ଜାବ ଏବଂ କେରଳରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ଉପନିର୍ବାଚନ ତାରିଖରେ ପରିବର୍ତ୍ତନ। ନିର୍ବାଚନ ଆୟୋଗ ସୋମବାର କହିଛନ୍ତି ଯେ ତିନି ରାଜ୍ୟର ବିଧାନସଭା ସିଟ୍ରେ 13 ନଭେମ୍ବର ପରିବର୍ତ୍ତେ 20 ନଭେମ୍ବରରେ ହେବ ଭୋଟ। 23 ନଭେମ୍ବରରେ ଏହାର ଫଳାଫଳ ଆସିବ। ୟୁପିରେ 9, ପଞ୍ଜାବରେ 4 ଏବଂ କେରଳରେ 1 ବିଧାନସଭାରେ ଏବେ 20 ନଭେମ୍ବରରେ ହେବ ଭୋଟିଂ। ବିଜେପି, କଂଗ୍ରେସ, ଆରଏଲଡି ଏବଂ ବସପାର ଦାବି ଆଧାରରେ ହୋଇଛି ଏଭଳି ପରିବର୍ତ୍ତନ। 15 ନଭେମ୍ବରରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ଗୁରୁ ନାନକ ଦେବଙ୍କ ପ୍ରକାଶ ପର୍ବ ପଡୁଛି। ସେହିଭଳି କେରଳରେ 15 ନଭେମ୍ବରରେ କଳପାଥି ସାଥଲସେବମ ରହିଛି। ଏହାଦ୍ୱାରା ଭୋଟିଂ ଉପରେ ପ୍ରଭାବ ପଡ଼ିବ ବୋଲି ଦଳଗୁଡ଼ିକ କହିଛନ୍ତି। ନମ୍ବର 5, ଆଗ୍ରାରେ ମିଗ୍ 29 ବିମାନ କ୍ରାସ୍, ଦୁଇ ପାଇଲଟ ସୁରକ୍ଷିତ। ଆଗ୍ରାରେ ସୋମବାର ମିଗ୍ 29ର ଲଢୁଆ ବିମାନ କ୍ରାସ୍ ହୋଇଛି। ଅପରାହ୍ନ 4ଟାରେ ଘଟିଛି ଏହି ଘଟଣା। ହଠାତ୍ ଏଥିରେ ନିଆଁ ଲାଗିଯାଇଥିଲା। ପଡ଼ିବା ବେଳେ ଏଥିରେ ବିସ୍ଫୋରଣ ହୋଇଥିଲା। ଘଟଣା ଘଟିବା ବେଳକୁ ବିମାନରେ ରହିଥିଲେ ଦୁଇ ପାଇଲଟ। ମାତ୍ର ବିମାନଟି ଖସି ପଡ଼ିବାର କିଛି ସମୟ ପୂର୍ବରୁ ପାରାସୁଟ୍ରୁ ଡେଇଁ ବାହାରି ପଡ଼ିଥିଲେ। ବିମାନଟି କାଗାରୋଲର ସୋଙ୍ଗା ଗ୍ରାମ ନିକଟରେ ଏକ ଜମିରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଇଛି ଏୟାରଫୋର୍ସ। ନମ୍ବର 6, ଦୁର୍ନୀତିକୁ ନେଇ ଝାଡ଼ଖଣ୍ଡରେ ଗର୍ଜିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 43 ସିଟ୍ ଉପରେ ନିର୍ବାଚନ ଲାଗି ଗଢ଼ବା ଏବଂ ଚାଇବାସାରେ ରାଲିକୁ ସମ୍ବୋଧିତ କରିଛନ୍ତି। ସେ ଗଢ଼ବାରେ ପ୍ରଥମ ରାଲିକୁ ସମ୍ବୋଧିତ କରିଥିଲେ। ସ୍ୱାଧୀନତା ପରେ ଦେଶର କୌଣସି ପ୍ରଧାନମନ୍ତ୍ରୀ ଏହା ଗଢ଼ବାରେ ପ୍ରଥମ ନିର୍ବାଚନୀ ସଭା ଥିଲା। ମୋଦିଙ୍କର ଦ୍ୱିତୀୟ ରାଲି ଚାଇବାସାର ଟାଟା କଲେଜ ମଇଦାନରେ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ରାଲିରେ ମୋଦି ଦୁର୍ନୀତି ନେଇ ଗର୍ଜିଥିଲେ। ଜେଏମ୍ଏମ୍, ରାଷ୍ଟ୍ରୀୟ ଜନତା ଦଳ ଏବଂ କଂଗ୍ରେସ ପରିବାର ବାଦ ରାଜନୀତି କରୁଛି ବୋଲି କହିଥିଲେ ଶ୍ରୀ ମୋଦି। ରାଲିରେ ହେମନ୍ତ ସୋରେନଙ୍କ ନାଁ ମଧ୍ୟ ନେଇନଥିଲେ ମୋଦି। ଏପଟେ ବିରୋଧୀମାନେ କହିଛନ୍ତି ଯେ ବିଜେପି ମଧ୍ୟ 18 ସିଟ୍ରେ ନେତା ଏବଂ ତାଙ୍କ ସମ୍ପର୍କୀୟକୁ ଟିକେଟ ଦେଇଛି। ନମ୍ବର 7, ମହାରାଷ୍ଟ୍ର ଡିଜିପିଙ୍କୁ ସ୍ଥାନାନ୍ତର କଲେ ନିର୍ବାଚନ ଆୟୋଗ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନର 16 ଦିନ ଆଗରୁ ନିର୍ବାଚନ ଆୟୋଗ ଡିଜିପି ରଶ୍ମି ଶୁକ୍ଳାଙ୍କୁ ସ୍ଥାନାନ୍ତର କରିଛନ୍ତି। କ୍ୟାଡରର ଅନ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତ କରିବା ଲାଗି ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିଭଳି ଆୟୋଗ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶରେ କହିଛନ୍ତି ଯେ ନୂଆ ଡିଜିପି ନିଯୁକ୍ତି ଲାଗି 5 ନଭେମ୍ବର ଦିନ 1 ସୁଦ୍ଧା ତିନି ଆଇପିଏସ୍ ଅଧିକାରୀଙ୍କ ଏକ ପ୍ୟାନେଲ ପଠାଅ। ରଶ୍ମିଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ସାମ୍ନାରେ ତିନି ଦଳ ଅଭିଯୋଗ କରିଥିଲେ। ରଶ୍ମି ନିରପେକ୍ଷ ଭାବେ ନିର୍ବାଚନ କରାଇ ଦେଉନାହାନ୍ତି ବୋଲି ଅଭିଯୋଗ କରିଥିଲେ ବିରୋଧୀ। 1988 ବ୍ୟାଚ୍ ଆଇପିଏସ୍ ରଶ୍ମିଙ୍କ ନାମରେ ମହାରାଷ୍ଟ୍ରର ପ୍ରଥମ ମହିଳା ଡିଜିପି ହେବାର ରେକର୍ଡ ରହିଛି। ନମ୍ବର 8, ଜମ୍ମୁ କାଶ୍ମୀର ବିଧାନସଭାର ପ୍ରଥମ ଅଧିବେଶନରେ ହଙ୍ଗାମା। ଜମ୍ମୁ କାଶ୍ମୀର ବିଧାନସଭାର ପ୍ରଥମ ଅଧିବେଶନ ହଙ୍ଗାମା ସହ ଆରମ୍ଭ ହୋଇଛି। ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ବିଧାୟକ ୱାହିଦ ପାରା ଅଗଷ୍ଟ 2019ରେ ଅନୁଚ୍ଛେଦ 370 ଉଚ୍ଛେଦ ବିରୋଧରେ ପ୍ରସ୍ତାବ ରଖିଥିଲେ। ଏହାକୁ ନେଇ ବିଜେପି ବିଧାୟକମାନେ ସଦନରେ ଜୋରଦାର ହଙ୍ଗାମା କରିଥିଲେ। ଏହାକୁ ନେଇ ବାଚସ୍ପତି ରହିମ ଅବଦୁଲ କହିଥିଲେ, ଏଭଳି କୌଣସି ପ୍ରସ୍ତାବକୁ ସ୍ୱୀକାର କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କହିଥିଲେ, ଗୃହ 370 ଉପରେ କିଭଳି ଚର୍ଚ୍ଚା କରିବ ତାହା କୌଣସି ଜଣେ ସଦସ୍ୟ ନିଷ୍ପତ୍ତି ନେଇପାରିବ ନାହିଁ। ନମ୍ବର 9, ଦିଲ୍ଲୀରେ ଏକ୍ୟୁଆଇ 400 ପାର, ଶ୍ୱାସ ସମ୍ପର୍କିତ ରୋଗୀ 35% ବଢ଼ିଲେ। ଦିଲ୍ଲୀରେ ପ୍ରଦୂଷଣର ସ୍ତର ଲଗାତାର ବୃଦ୍ଧି ହେଉଛି। ସୋମବାର ଲଗାତାର ଦ୍ୱିତୀୟ ଦିନ ଲାଗି ଏଠାକାର ବାୟୁ ଗମ୍ଭୀର ବର୍ଗରେ ରହିଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅନୁସାରେ ଦିଲ୍ଲୀର ବିଭିନ୍ନ ମନିଟରିଂ ଷ୍ଟେସନରେ ଏକ୍ୟୁଆଇ 400 ସ୍ତର ପାର କରିବା ସହ ରେକର୍ଡ କରିଛି। ସିପିସିବି କହିଛି ଯେ ସୋମବାର ସକାଳେ ଦିଲ୍ଲୀର ପାଞ୍ଚ ମନିଟରିଂ ଷ୍ଟେସନରେ ଏକ୍ୟୁଆଇ 400 ପାର କରିଛି। ରବିବାର ଆଠ ଇଲାକାରେ ଏକ୍ୟୁଆଇ ଗମ୍ଭୀର ସ୍ତର 400ରୁ ଉର୍ଦ୍ଧ୍ୱ ଅଙ୍କ ପାର କରିଥିଲା। ପ୍ରଦୂଷଣ ବୃଦ୍ଧି ଯୋଗୁଁ ଦିଲ୍ଲୀର ହସ୍ପିଟାଲଗୁଡ଼ିକରେ କାଶ, ଥଣ୍ଡା, ଜ୍ୱର, ଆଜମା, ବ୍ରୋଙ୍କାଇଟିସ୍ ଏବଂ ଅବଷ୍ଟ୍ରକ୍ଟିଭ ପଲମୋନାରୀ ସମ୍ବନ୍ଧିତ ରୋଗ 35% ବଢ଼ିଯାଇଛି। ନମ୍ବର 10, ଏଲ୍ଓସି ନିକଟରେ ହେଭିଜର ତୋପ ପରୀକ୍ଷଣ କଲା ପାକିସ୍ତାନ। ପାକିସ୍ତାନ ଜମ୍ମୁ କାଶ୍ମୀର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଟ୍ରକ୍ ମାଉଣ୍ଟେଡ୍ ହେଭିଜର ତୋପ ସମେତ ଅନ୍ୟ ହତିଆରଗୁଡ଼ିକୁ ପରୀକ୍ଷଣ କରିଛି। ଏହି ପରୀକ୍ଷଣର ପ୍ରକୃତ ଦିନ ଏବଂ ସମୟ ସମ୍ପର୍କରେ ଏବେ କିଛି ବିଶେଷ ସୂଚନା ମିଳିପାରିନି। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ ଜଣେ ଅଧିକାରୀ କହିଛନ୍ତି ଯେ ଏଲ୍ଓସି ନିକଟରେ ଏଭଳି ତୋପକୁ ନିକଟରେ ଦେଖାଯାଇଛି। ନମ୍ବର 12, ଟ୍ରମ୍ପଙ୍କ ବିରୋଧରେ ଅବସରପ୍ରାପ୍ତ ସେନା ଅଧିକାରୀ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲାଗି ଭୋଟିଂ ଜାରି ରହିଛି। 7 ନଭେମ୍ବରରୁ ଫଳାଫଳ ଆସିବା ଆରମ୍ଭ ହୋଇଯିବ। ଏହା ପୂର୍ବରୁ ଆମେରିକାରେ ଅବସରପ୍ରାପ୍ତ ସେନା ଅଧିକାରୀମାନେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମୋର୍ଚ୍ଚା ବାହାର କରିଛନ୍ତି। ସେମାନଙ୍କ କହିବା କଥା ହେଲା, ଟ୍ରମ୍ପ ଜଣେ ଏକଛତ୍ରବାଦୀ। ସେ ହିଟଲରଙ୍କ କାମକୁ ପ୍ରଶଂସା କରନ୍ତି। ସେ କ୍ଷମତାକୁ ଆସିଲେ ସୁରକ୍ଷା ଏବଂ ସମ୍ବିଧାନ ଉପରେ ବିପଦ। ଟ୍ରମ୍ପ ନିଜ ବିରୋଧୀଙ୍କ ବିରୋଧରେ ସୈନ୍ୟ ବଳର ପ୍ରୟୋଗ କରିପାରନ୍ତି। ନମ୍ବର 13, ଇଣ୍ଡୋନେସିଆରେ ଜ୍ୱାଳାମୁଖୀ ନେଲା 10 ଜୀବନ। ଇଣ୍ଡୋନେସିଆର ପୂର୍ବ ଦ୍ୱୀପ ଫ୍ଲୋର୍ସରେ ସୋମବାର ମାଉଣ୍ଟ ଲିଓଟୋବି ଲାକି ଲାକି ଜ୍ୱାଳାମୁଖୀ ବିସ୍ଫୋରଣ ନେଇଛି 10 ଲୋକଙ୍କ ଜୀବନ। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ମୁତାବକ ଏହି ଜ୍ୱାଳାମୁଖୀ 24 ମିନିଟ୍ ଧରି ଆଗ୍ନେୟ ଉଦ୍ଗୀରଣ ଜାରି ରଖିଥିଲା। ଏହା ରାତିଯାକ ଅନେକ ଥର ବିସ୍ଫୋରଣ କରିଛି। ସକାଳ 6ଟାରେ 300 ମିଟର ଯାଏ ଲାର୍ଭା ଉଦ୍ଗୀରଣ ହୋଇଥିବା ନଜର ଆସିଥିଲା। ଏଥିଯୋଗୁଁ ପ୍ରାୟ 12 ଭୂମିକମ୍ପ ମଧ୍ୟ ଆସିଥିଲା। ଏଭଳି ଜ୍ୱାଳାମୁଖୀ ଯୋଗୁଁ ସାତ ଗ୍ରାମରେ ରହୁଥିବା 10,000 ଲୋକଙ୍କୁ କ୍ଷତି ସହିବାକୁ ପଡ଼ିଛି। ପାଞ୍ଚ ଗାଁକୁ ଖାଲି କରାଇବାକୁ ପଡ଼ିଛି। ନମ୍ବର 14, କାନାଡାରେ ହିନ୍ଦୁ ମନ୍ଦିର ଉପରେ ଖଲିସ୍ତାନୀ ଆକ୍ରମଣ। କାନାଡାର ବ୍ରେମ୍ପଟନ ଠାରେ ରବିବାର ହିନ୍ଦୁ ସଭା ମନ୍ଦିର ଉପରେ ଖଲିସ୍ତାନୀ ସମର୍ଥକଙ୍କ ଆକ୍ରମଣ ହୋଇଛି। ଆକ୍ରମଣକାରୀଙ୍କ ହାତରେ ଖଲିସ୍ତାନୀ ପତାକା ରହିଥିଲା। ମନ୍ଦିରରେ ଥିବା ଲୋକଙ୍କ ଉପରେ ଦୁର୍ବୃତ୍ତ ମାଡ଼ କରିଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରଦ୍ଧାଳୁଙ୍କ ଉପରେ ଲାଠି ଚାର୍ଜ କରିଥିଲା। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣାକୁ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନିନ୍ଦା କରିଛନ୍ତି। ଏହା ଉପରେ କାନାଡା ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଭାରତ କହିଛି। ନମ୍ବର 15, ପୁଲିସ, ନେତା, ମନ୍ତ୍ରୀଙ୍କ ତୁଳନାରେ ୱେଟରଙ୍କ ଉପରେ ଅଧିକ ଭରସା। ନମ୍ବର 15, ପୁଲିସ, ନେତା, ମନ୍ତ୍ରୀଙ୍କ ତୁଳନାରେ ୱେଟରଙ୍କ ଉପରେ ଅଧିକ ଭରସା। ଭାରତୀୟମାନେ ପୁଲିସ, ପ୍ରଶାସନିକ ଅଧିକାରୀ, ରାଜନେତା, ସରକାରୀ ମନ୍ତ୍ରୀ କିମ୍ବା ଓକିଲଙ୍କ ତୁଳନାରେ ରେଷ୍ଟୁରାଣ୍ଟରେ ଖାଦ୍ୟ ପରସୁଥିବା ୱେଟରଙ୍କ ଉପରେ ବେଶୀ ଭରସା କରୁଛନ୍ତି। ଭାରତ ସମେତ ସାରା ବିଶ୍ୱରେ ଲୋକେ ଡାକ୍ତର, ଶିକ୍ଷକ ଏବଂ ବୈଜ୍ଞାନିକଙ୍କ ଉପରେ ସବୁଠାରୁ ଅଧିକ ଭରସା କରୁଛନ୍ତି। ତେବେ ନେତା ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ଭରସା କରିବାକୁ ଲୋକେ ନାରାଜ ଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଗ୍ଲୋବାଲ ଟ୍ରଷ୍ଟୱର୍ଦି ଇଣ୍ଡେକ୍ସରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 16, ବାନ୍ଧବଗଡ଼ ଅଭୟାରଣ୍ୟରେ 10 ହାତୀଙ୍କ ମୃତ୍ୟୁ। ମଧ୍ୟପ୍ରଦେଶର ବାନ୍ଧବଗଡ଼ ବ୍ୟାଘ୍ର ଅଭୟାରଣ୍ୟରେ 10ଟି ହାତୀ ମୃତ୍ୟୁବରଣ କରିଛନ୍ତି। ଏହାକୁ ନେଇ ରାଜ୍ୟ ସରକାର ଦୁଇ ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ ହାତୀ ମୃତ୍ୟୁ ମାମଲାରେ ଏକ ଉଚ୍ଚସ୍ତରୀୟ ଟିମ୍ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଏହାପରେ ବ୍ୟାଘ୍ର ସଂରକ୍ଷଣ ଦୁଇ ବରିଷ୍ଠ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ହାତୀ ମୃତ୍ୟୁ ପଛରେ କୌଣସି କୀଟନାଶକ କିମ୍ବା ଅନ୍ୟ କୌଣସି ପ୍ରକାର ଷଡ଼ଯନ୍ତ୍ର ହେବାର ଆଶଙ୍କା ନାହିଁ। ରିଜର୍ଭ ନିର୍ଦ୍ଦେଶକ ଗୌରବ ଚୌଧୁରୀ ଏବଂ ଭାରପ୍ରାପ୍ତ ସରକାରୀ ବନ ସଂରକ୍ଷକ ଫତେ ସିଂ ନିନାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 17, କାନାଡାରେ ଥିବା ମନ୍ଦିରରେ ଆକ୍ରମଣ ଘଟଣା, ତୀବ୍ର ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। କାନାଡାରେ ଓଣ୍ଟାରିଓ ପ୍ରଦେଶର ବ୍ରାମ୍ପଟନରେ ଥିବା ଗୋଟିଏ ମନ୍ଦିର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୀବ୍ର ସମାଲୋଚନା କରିଛନ୍ତି। କାନାଡାରେ କାର୍ଯ୍ୟ କରୁଥିବା ଭାରତୀୟ କୂଟନୀତିଜ୍ଞମାନଙ୍କୁ ଭୟଭୀତ କରିବା ପାଇଁ ଏପରି ଆକ୍ରମଣ ଭୀରୁଙ୍କ ଭଳି ଏକ ଉଦ୍ୟମ ଛଡ଼ା ଆଉ କିଛି ନୁହେଁ ବୋଲି ସେ କହିଛନ୍ତି। କାନାଡାରେ ଥିବା ହିନ୍ଦୁଙ୍କ ଧର୍ମାନୁଷ୍ଠାନରେ ପଶି ଶ୍ରଦ୍ଧାଳୁଙ୍କୁ ଖଲିସ୍ତାନୀମାନେ ଆକ୍ରମଣ କରିବାର ଭିଡିଓ ଆଜି ସାମ୍ନାକୁ ଆସିଛି। ହାତରେ ହଳଦିଆ ପତାକା ଧରି କିଛି ଲୋକ ମନ୍ଦିର ପରିସରରେ ପଶି ହଙ୍ଗାମା ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ କିଛି ଖଲିସ୍ତାନୀ ହିନ୍ଦୁ ଭକ୍ତଙ୍କୁ ଗୋଟିଏ ଲାଠିରେ ଆକ୍ରମଣ କରୁଥିବାର ଭିଡିଓ ଆସିଥିଲା। ନମ୍ବର 18, ବଢ଼ିଲା ସିଦ୍ଧରମୈୟାଙ୍କ ଅଡୁଆ। କର୍ଣ୍ଣାଟକ ଲୋକାୟୁକ୍ତ ବୁଧବାର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ସମନ କରିଛନ୍ତି। ମହୀଶୂର ଜମି ଆବଣ୍ଟନ ମାମଲାରେ ପଚରାଉଚରା ପାଇଁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ସମନ କରିଛି ଦୁର୍ନୀତି ନିରୋଧୀ ସଂସ୍ଥା। ତାଙ୍କୁ ବୁଧବାର ହାଜିର ହେବାକୁ କୁହାଯାଇଛି। ଲୋକାୟୁକ୍ତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ପଚରାଉଚରା କରିବାକୁ ଅନୁମତି ଦେବା ରାଜ୍ୟପାଳଙ୍କ ଅଧିକାର ମଧ୍ୟରେ ଅଛି ବୋଲି ଅଦାଲତ ଘୋଷଣା କରିବା ପରେ ଏହି ସମନ ଆସିଛି। ସ୍ୱତନ୍ତ୍ର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଲୋକାୟୁକ୍ତ ଏକ ଏତଲା ଦାୟର କରିସାରିଛନ୍ତି। ମାମଲାଟି ମହୀଶୂର ସହର ନିକଟସ୍ଥ କେଶରେ ଗ୍ରାମରେ ସିଦ୍ଧରମୈୟାଙ୍କ ପତ୍ନୀ ପାର୍ବତୀ ସିଦ୍ଧରମୈୟାଙ୍କ 3.16 ଏକର ଜମି ବଦଳରେ କ୍ଷତିପୂରଣ ବାବଦରେ 14ଟି ଉଚ୍ଚ ମୂଲ୍ୟର ପ୍ଲଟ ଆବଣ୍ଟନ ସହ ଜଡ଼ିତ। ଏଥିରେ ରାଜ୍ୟକୁ 45 କୋଟି ଟଙ୍କାର କ୍ଷତି ହୋଇଛି ବୋଲି ସାମାଜିକ କର୍ମୀମାନେ ଅଭିଯୋଗ କରିଛନ୍ତି। ନମ୍ବର 19, ଆଇଓସିଏଲ୍ ପକ୍ଷରୁ 240ଟି ପଦ ପାଇଁ ଆସିଲା ନିଯୁକ୍ତି ସୁଯୋଗ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ମୋଟ 240ଟି ପଦ ପୂରଣ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ ପ୍ରକ୍ରିୟା। ନଭେମ୍ବର 4ରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 29ରେ ଆବେଦନର ଅନ୍ତିମ ତାରିଖ ରହିଛି। ଡିସେମ୍ବର 6 ତାରିଖରେ ପ୍ରାର୍ଥୀଙ୍କର ସର୍ଟ ଲିଷ୍ଟ ଜାରି କରାଯିବ। ଏହାପରେ ଡିସେମ୍ବର 18ରେ ସର୍ଟ ଲିଷ୍ଟେଡ୍ ହୋଇଥିବା ପ୍ରାର୍ଥୀଙ୍କର ସାର୍ଟିଫିକେଟ୍ ଭେରିଫିକେସନ କରାଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଡିପ୍ଲୋମା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ 120ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି ରହିଛି। ସେହିପରି ଅଣ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପଦ ପାଇଁ 120ଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା କଳା, ବିଜ୍ଞାନ, ବାଣିଜ୍ୟ, ହ୍ୟୁମାନିଟିଜ୍, BA, BSc, BBM, BCom, BBA, PCA ଆଦିରେ ଡିଗ୍ରୀ ରହିଥିବା ଆବଶ୍ୟକ। ନମ୍ବର 20, କ୍ଲର୍କ ପଦର ନାଁ ବଦଳାଇଲା IBPS. Institute of Banking Personnel Selection ନେଇଛି ଏକ ବଡ଼ ନିଷ୍ପତ୍ତି। କ୍ଲରିକାଲ କ୍ୟାଡର ନାମକ କଷ୍ଟମର ସର୍ଭିସ ଆସୋସିଏଟକୁ ପରିବର୍ତ୍ତନ କରାଯାଇଛି। ଏନେଇ ଆଇବିପିଏସ୍ ପକ୍ଷରୁ ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ ଜାରି କରାଯାଇଛି। ଏହି ପରିବର୍ତ୍ତନ ଗତ ଏପ୍ରିଲ ମାସ 1 ତାରିଖରୁ ଲାଗୁ ହୋଇଥିବା କୁହାଯାଇଛି। ଏଣିକି ସିଆର୍ପି କ୍ଲର୍କ ଏକ୍ସଆଇଭିର ଅର୍ଥ ସିଆର୍ପି ସିଏସ୍ଏ ଏକ୍ସଆଇଭି। ଗ୍ରାହକ ସେବା ସହଯୋଗୀ ସିଏସ୍ଏର ଭର୍ତ୍ତି ପାଇଁ ସାମାନ୍ୟ ଭର୍ତ୍ତି ପ୍ରକ୍ରିୟା ଭାବେ ପଢ଼ାଯିବ। ଏଥିସହିତ ଗତ ଜୁଲାଇ 1ରେ ସିଆର୍ପି କ୍ଲର୍କ ଏକ୍ସଆଇଭି ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଥିବା ବେଳେ ଅନ୍ୟ କୌଣସି ପରିବର୍ତ୍ତନ ହୋଇନଥିବା ନୋଟିସରେ କୁହାଯାଇଛି। ନମ୍ବର 21, 981 ଟଙ୍କା ମହଙ୍ଗା ହେଲା ରୂପା। ସୋମବାର ଉଭୟ ସୁନା ଏବଂ ରୂପା ଦର ମହଙ୍ଗା ହୋଇଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 93 ଟଙ୍କା ମହଙ୍ଗା ହେବା ଯୋଗୁଁ ଏହା 78,581 ଟଙ୍କା ଛୁଇଁଛି। ଗୋଟିଏ ଦିନ ତଳେ ଏହାର ଦର 78,425 ଟଙ୍କା ରହିଥିଲା। ସେହିଭଳି ରୂପା ଦର କିଲୋ ପିଛା 981 ଟଙ୍କା ମହଙ୍ଗା ହୋଇ 94,482 ଟଙ୍କା ଛୁଇଁଛି। ଏହା ପୂର୍ବରୁ ରୂପା ଦର 93,501 ଟଙ୍କା ରହିଥିଲା। ନମ୍ବର 22, 941 ପଏଣ୍ଟ ଖସିଲା ସେନ୍ସେକ୍ସ। ସୋମବାର ଦେଶର ପୁଞ୍ଜି ବଜାର କାରବାର କ୍ଷତିଗ୍ରସ୍ତ ହୋଇଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 941 ପଏଣ୍ଟ ହ୍ରାସ ହୋଇ 78,782 ଟଙ୍କା ସ୍ତର 78,782 ପଏଣ୍ଟ ସ୍ତରରେ ରହିଛି। ସେହିଭଳି ନିଫ୍ଟି କାରବାର 309 ପଏଣ୍ଟ ହ୍ରାସ ହେବା ଯୋଗୁଁ 23,995 ସ୍ତରରେ ଏହା ବନ୍ଦ ହୋଇଛି। ରିଅଲ ଇଷ୍ଟେଟ୍ ସୂଚକାଙ୍କ ସବୁଠାରୁ ବେଶୀ 2.93% ଖସିଛି। ସେହିଭଳି ଅଏଲ୍ ଆଣ୍ଡ ଗ୍ୟାସ୍ ଇଣ୍ଡେକ୍ସ 2.48%, ନିଫ୍ଟି ମିଡିଆ 2.16% ହ୍ରାସ ହୋଇଛି। କଞ୍ଜ୍ୟୁମର ଡ୍ୟୁରେବୁଲ୍ସ, ଘରୋଇ କ୍ଷେତ୍ର ବ୍ୟାଙ୍କ, ଏଫଏମସିଜି, ମେଟାଲ ଇଣ୍ଡେକ୍ସ 1%ରୁ ଉର୍ଦ୍ଧ୍ୱ ଖସିଛି। ହିରୋ ମୋଟରକର୍ପର ସେୟାର 4.25% ହ୍ରାସ ହୋଇ ବନ୍ଦ ହୋଇଛି। ବଜାର ଖସିବା ଲାଗି ଚାରିଟି କାରଣ ଦାୟୀ ରହିଛି। 5 ନଭେମ୍ବରରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ହେବ। ଏହାକୁ ନେଇ ବଜାର ଏବେ ସତର୍କ ରହିଛି। ଫେଡେରାଲ ରିଜର୍ଭର ନୀତିକୁ ନେଇ ଭାରତୀୟ ବଜାର ଆଶଙ୍କିତ ରହିଛି। କର୍ପୋରେଟ ଗୁଡ଼ିକ ଦ୍ୱିତୀୟ ତ୍ରୈମାସ ଫଳାଫଳ ଉନ୍ନତ ନ ହେବା ଯୋଗୁଁ ଏହା ବଜାର ଖସିବାର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ବିଦେଶୀ ନିବେଶକ ଏବେ ବଜାରରୁ 1.2 ଲକ୍ଷ କାଢ଼ି ନେବା ଯୋଗୁଁ ଏହା ନିବେଶକଙ୍କ ମନୋଭାବ ଉପରେ ନକାରାତ୍ମକ ପ୍ରଭାବ ପକାଇଛି। ନମ୍ବର 23, ଦିନକୁ 12 ଲକ୍ଷ ଟିକେଟ ବିକୁଛି ଆଇଆରସିଟିସି। ରେଲୱେର ଅନଲାଇନ୍ ଟିକେଟ ବୁକିଂ ସର୍ଭିସ ଦେଉଥିବା କମ୍ପାନୀ ଆଇଆରସିଟିସି ଦିନକୁ 12 ଲକ୍ଷ ଟିକେଟ ବୁକିଂ କରୁଛି। କମ୍ପାନୀ ଜୁଲାଇ ସେପ୍ଟେମ୍ବର ତ୍ରୈମାସର ଆର୍ଥିକ ଫଳାଫଳ ଘୋଷଣା କରିଛି। ବାର୍ଷିକ ଭିତ୍ତିରେ କମ୍ପାନୀର ନେଟ୍ ଲାଭ 4.4% ବୃଦ୍ଧି ହୋଇ 1636 କୋଟି ଟଙ୍କା ରହିଛି। ଗତବର୍ଷ ସମାନ ତ୍ରୈମାସରେ ଏହା 1544 କୋଟି ଟଙ୍କା ରହିଥିଲା। ଗତ ତ୍ରୈମାସରେ ଏହା 1576 କୋଟି ଟଙ୍କା ରହିଥିଲା। ତ୍ରୈମାସ ଆଧାରରେ ଲାଭ 2.28% ବୃଦ୍ଧି ହୋଇଛି। ଆଇଆରସିଟିସିର ସେୟାର ବାର୍ଷିକ ବର୍ଷକ ମଧ୍ୟରେ 110% ରିଟର୍ଣ୍ଣ ଦେଇଛି। ନମ୍ବର 24, 2025 ସୁଦ୍ଧା ଆସିବ ଜିଓ ଆଇପିଓ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡର ଟେଲିକମ୍ ୟୁନିଟ୍ ଜିଓ 2025 ସୁଦ୍ଧା ପ୍ରାଥମିକ ପବ୍ଲିକ ଅଫରିଂ ଆଣିପାରେ। ରିଟେଲ ବିଜନେସର ଆଇପିଓକୁ କମ୍ପାନୀ ଟାଳିପାରେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ସୂତ୍ର ଆଧାରରେ ଏଭଳି ରିପୋର୍ଟ ପ୍ରକାଶ କରିଛି। ବିଶେଷଜ୍ଞ କହିଛନ୍ତି, ଜିଓର ଭ୍ୟାଲୁଏସନ 100 ବିଲିୟନ ଡଲାରରୁ ଉର୍ଦ୍ଧ୍ୱ ହେବ। ଗତ କିଛି ବର୍ଷରେ ଏସିଆର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ କେକେଆର, ଜେନେରାଲ ଆଟଲାଣ୍ଟିକ୍ ଏବଂ ଆବୁଧାବି ଇନଭେଷ୍ଟମେଣ୍ଟ ଫଣ୍ଡରୁ ଡିଜିଟାଲ, ଟେଲିକମ୍ ଏବଂ ରିଟେଲ ବିଜନେସ୍ ଲାଗି 25 ବିଲିୟନ ଡଲାର ପାଣ୍ଠି ଉଠାଇଛନ୍ତି। ତେବେ କମ୍ପାନୀ ଆନୁଷ୍ଠାନିକ ଭାବେ ଆଇପିଓ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ନମ୍ବର 25, ଆଜି ଖୋଲିବ ସୋଜିଲିଟି ଇଣ୍ଡିଆର IPO। Health care focused solution ଏବଂ ସେବା ଯୋଗାଣକାରୀ କମ୍ପାନୀ ସୋଜିଲିଟି ଇଣ୍ଡିଆର ଆଇପିଓ 5 ନଭେମ୍ବରରୁ ଖୋଲୁଛି। କମ୍ପାନୀ ଏହି ଇସ୍ୟୁ ଜରିଆରେ 2106 କୋଟି ଟଙ୍କା ବଜାରରୁ ଉଠାଇବା ଯୋଜନା ରଖିଛି। 7 ନଭେମ୍ବର ଯାଏଁ ନିବେଶକ ଏଥିଲାଗି ବିଡିଂ କରିପାରିବେ। ଆଙ୍କର ନିବେଶକଙ୍କ ଲାଗି ଏହି ସୀମା 4 ତାରିଖ ରହିଛି। ଇସ୍ୟୁ କ୍ଲୋଜ୍ ହେବା ପରେ 8 ନଭେମ୍ବରରେ ଏହା ନିବେଶକଙ୍କୁ ଆଲଟମେଣ୍ଟ ହେବ। ବିଏସ୍ଇ ଏବଂ ଏନ୍ଏସ୍ଇରେ 12ରେ ଏହି ସେୟାରର ଲିଷ୍ଟିଂ ହେବ। ନମ୍ବର 26, ସର୍ବକାଳୀନ ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କା ମୂଲ୍ୟ। ଆମେରିକୀୟ ଦୁର୍ବଳତାର ଫାଇଦା ନେଇ ଅନ୍ୟ ଏସୀୟ ବଜାର ଲାଭାନ୍ୱିତ ହୋଇଥିବା ବେଳେ କ୍ଷତିର ସମ୍ମୁଖୀନ ହୋଇଛି ଭାରତୀୟ ଟଙ୍କା। ସ୍ଥାନୀୟ ଷ୍ଟକରୁ କ୍ରମାଗତ ଭାବେ ଟଙ୍କା ଉପରେ ଚାପ ଜାରି ରହିଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟ ସର୍ବକାଳୀନ ସର୍ବନିମ୍ନ 84 ଟଙ୍କା 11 ପଇସାକୁ ଖସି ଆସିଛି, ଯାହା ଗତ ସପ୍ତାହରେ ପୂର୍ବ ରେକର୍ଡ ସର୍ବନିମ୍ନ 84.0950 ଛୁଇଁଥିଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ଦୃଷ୍ଟିରେ ରଖି ସୋମବାର ବିଦେଶୀ ନିବେଶକମାନେ ଜୋରଦାର ବିକ୍ରି କରିବାରୁ ଏହାର ଚାପ ସେୟାର ବଜାର ଉପରେ ପଡ଼ିଥିଲା। ଫଳରେ ସେପ୍ଟେମ୍ବର ଶେଷ ସୁଦ୍ଧା ରେକର୍ଡ ଉଚ୍ଚସ୍ତରରୁ ବେଞ୍ଚମାର୍କ ପ୍ରାୟ 9% ହ୍ରାସ ପାଇଛି। ନମ୍ବର 27, 6ରେ ଓପନ୍ ହେବ ସ୍ୱିଗି IPO। Online food delivery company ସ୍ୱିଗିର IPO 6 ନଭେମ୍ବରରେ ଖୋଲିବ। ନିବେଶକ ଏହି ଇସ୍ୟୁ ଲାଗି 8 ନଭେମ୍ବର ଯାଏ ବିଡିଂ କରିପାରିବେ। କମ୍ପାନୀର ସେୟାର 13 ନଭେମ୍ବରରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହେବ। ଏହି ଇସ୍ୟୁ ଜରିଆରେ କମ୍ପାନୀ ବଜାରରେ 11,327 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ସେହିଭଳି ନିବା ବୁପା ହେଲ୍ଥ ଇନ୍ସୁରାନ୍ସର ଆଇପିଓ 7 ନଭେମ୍ବରରେ ଓପନ୍ ହେବ। 11 ନଭେମ୍ବର ଯାଏ ନିବେଶକ ଏଥିଲାଗି ବିଡିଂ କରିପାରିବେ। ନମ୍ବର 28, ସ୍ମାର୍ଟଫୋନ୍ରେ ହିନ୍ଦୁ ଆସ୍ଥାର ଡିଜିଟାଲ ଉଭୟ, ଧାର୍ମିକ ଷ୍ଟାର୍ଟଅପ୍ରେ ନିବେଶ ବର୍ଷକରେ 10 ଗୁଣ। ଏବେ ହିନ୍ଦୁ ଧାର୍ମିକ ଆସ୍ଥାର ଡିଜିଟାଲ ଉଭୟ ହୋଇଥିବା କୁହାଯାଉଛି। ଆସ୍ଥା ଆଧାରିତ ଆପ୍ ଗୁଡ଼ିକରେ ଏବେ ଲୋକଙ୍କ ରୁଚି ବଢୁଛି। ଫଳରେ ଧାର୍ମିକ ଷ୍ଟାର୍ଟଅପ୍ ଗୁଡ଼ିକରେ ନିବେଶ ଗୋଟିଏ ବର୍ଷରେ 10 ଗୁଣ ବୃଦ୍ଧି ହୋଇଛି। ଏବେ ଦର୍ଶନ ଏବଂ ପୂଜା ସବୁ ଅନଲାଇନରେ ହେଉଛି। ଏବେ ଭାରତରେ 1000 ଆସ୍ଥା ଆଧାରିତ ଷ୍ଟାର୍ଟଅପ୍ ରହିଛି। ଏମାନେ ଧାର୍ମିକ ସେବା ସହ ଲୋକଙ୍କୁ ଯୋଡୁଥିବା ବେଳେ ଫୋନରେ ପୂଜା, ଭକ୍ତି ସଙ୍ଗୀତ ସହ ଅନଲାଇନରେ ଫୁଲ ଚଢ଼ାଇବା ଏବଂ ବ୍ୟକ୍ତିଗତ କୁଣ୍ଡଳୀ ବନାଇବା ଏବଂ ମିଳାଇବା ଭଳି ସେବା ପ୍ରଦାନ କରୁଛନ୍ତି। ନମ୍ବର 29, ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଅଷ୍ଟ୍ରେଲିଆ ଠାରୁ ହାରିଲା ପାକିସ୍ତାନ। ସୋମବାର ପାକିସ୍ତାନକୁ 2 ୱିକେଟରେ ହରାଇ ଦେଇଛି ଅଷ୍ଟ୍ରେଲିଆ। ମେଲବର୍ଣ୍ଣ ଗ୍ରାଉଣ୍ଡରେ ଖେଳାଯାଇଥିବା ପ୍ରଥମ ଦିନିକିଆକୁ ଜିତି ଘରୋଇ ଅଷ୍ଟ୍ରେଲିଆ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0 ଆଗୁଆ ହୋଇଯାଇଛି। ବିଶ୍ୱକପ୍ ପରେ ବାବର ଆଜମ କ୍ୟାପ୍ଟେନ୍ ପଦରୁ ଇସ୍ତଫା ଦେବା ପରେ ମହମ୍ମଦ ରିଜୱାନଙ୍କୁ ଏହି ପଦ ମିଳିଥିଲା। ସେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ନିଜର କ୍ୟାପ୍ଟେନ୍ସି ଆରମ୍ଭ କରିଛନ୍ତି। ହେଲେ ପ୍ରଥମ ମ୍ୟାଚ୍ରେ ଦଳକୁ ହାରିବାକୁ ପଡ଼ିଛି। ପାକିସ୍ତାନ ଦେଇଥିବା 204 ରନ୍ର ଟାର୍ଗେଟକୁ ପିଛା କରୁଥିବା ଅଷ୍ଟ୍ରେଲିଆ 185 ରନ୍ରେ 8 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ପ୍ୟାଟ୍ କମିନ୍ସ ଅପରାଜିତ 32 ରନ୍ ଇନିଂସ ଖେଳି ଦଳକୁ 99 ବଲ୍ ପୂର୍ବରୁ 2 ୱିକେଟ୍ରେ ବିଜୟ ଭେଟି ଦେଇଛନ୍ତି। ଦଳ ପାଇଁ ଷ୍ଟିଭ୍ ସ୍ମିଥ୍ 44 ଓ ଜୋସ୍ ଇଂଲିଶ 49 ରନ୍ର ଇନିଂସ ଖେଳିଥିଲେ ହେଁ ଶେଷ ଭାଗରେ ପାକିସ୍ତାନ ବାଉନ୍ସ ବ୍ୟାକ୍ କରିଥିଲା। ନମ୍ବର 30, କ୍ରିକେଟରୁ ରିଦ୍ଧିମାନ ଶାହଙ୍କ ଅବସର। ଭାରତୀୟ ୱିକେଟ୍ କିପର ବ୍ୟାଟର ରିଦ୍ଧିମାନ ଶାହ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି।
ଚଳିତ ରଣଜୀ ଟ୍ରଫି ସିଜନ ପରେ ସେ ତାଙ୍କର 17 ବର୍ଷର କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ଟାଣିବେ। ଶାହା ବର୍ତ୍ତମାନ କର୍ଣ୍ଣାଟକ ବିପକ୍ଷ ଚତୁର୍ଥ ରାଉଣ୍ଡ ମ୍ୟାଚ୍ ପାଇଁ ବେଙ୍ଗାଲୁରୁରେ ପ୍ରସ୍ତୁତି ଚଳାଇଛନ୍ତି। ଏହାରି ଭିତରେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେ ଏହି ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।